ଷ୍ଟଲ୍ ଆଣିନି ପକାଇନି, ଷ୍ଟଲ୍ ଆଣେ। ଏ ବାବା, ଇଲୋ ଇଲୋ, ପଶିଗଲା।
ଦେଖ, ମମି ମାଛ ଆଣିକି ଝୋଳ କରିବ ବୋଲି ମାଛ ଆଣିକି ବାଛୁଥିଲା। ଏଠି କ'ଣ କଲା କେଜାଣି, ବାବୁ ବାବୁ ଡାକୁଛି, ଦେଖିଲା ବେଳକୁ ସବୁ ମାଛ ଏଠି ସବୁ ପଡ଼ିକି ଖେଳୁଛନ୍ତି। ଆଉ ଗୋଟା ଏଇ ଚୁଲି ଭିତରେ ପଶିଗଲାଣି। ମାନେ ତା କାମ ଦେଖ, ଏତେ ମନ ଧ୍ୟାନ ଦେଇକି ସେ କାମ କରୁଛି ଯେ ମାଛ ସବୁ ହାଣ୍ଡିରୁ ବାହାରିକି ବାହାରେ ଏଠି ବାଲିଯାତ୍ରା ପଡ଼ିଆ ଭାବି ଖେଳିଲେଣି।
ଇରେ ବର୍ଷା, ବର୍ଷାରେ ମାଛ ସବୁ ପଳେଇଲେ କୁଆଡ଼େ? ଯା ଆସ। ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କଖାରୁ ଫୁଲ ଭଜା ହେଉଛି। କଖାରୁ ଫୁଲଟା ମୁଁ ବହୁତ ଭଲ ପାଏ ଖାଇବା ପାଇଁ, ସେଇଥିପାଇଁ କଖାରୁ ଫୁଲ ଆଜି ଆମ ବାବୁ ଆଣିଥିଲେ। ଦେଖନ୍ତୁ, ଆମର କଉ ତରକାରୀ ହେଇଗଲା। କଉ ମାଛ ମୁଁ ଯେଉଁ କାଟୁଥିଲି, ସେ କଉ ମାଛ ତରକାରୀ, କଉ ମାଛର ତରକାରୀ। ଆଉ ଏଠି ଆମର ରହିଲା ଆମର ଯେଉଁ କଖାରୁ ଫୁଲ, କଖାରୁ ଫୁଲ ପିଠଉ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ କଉ ମାଛ ରୋଷେଇ ହେଇଥିଲା, ବର୍ତ୍ତମାନ ଖିଆ ଚାଲିଛି। ଏ ଦେଖନ୍ତୁ କଖାରୁ ପିଠଉ। ଦେଖନ୍ତୁ, ଆମର କଖାରୁ ଫୁଲ ମାଛ ତରକାରୀ, ଭଜା, କଉ ମାଛ ହେଲା।
କହିବେ ତ ଏଇଟା କୋଉ ମାଛ?
କହିଲା କୋଉ ମାଛ ଏଇଟା? ଏଇଟା ହେଲା କଉ ମାଛ ତରକାରୀ। କୋଉ ମାଛଟା ଦେଖା।
ଏଟାକୁ ଆପଣ ରାସ୍ତାରେ ଦେଖିଥିବେ, ତାଳ ଗଛ ଉପରକୁ ଚଢ଼ିଯିବାର ଦେଖିଥିବେ।
ବର୍ଷା କହୁଛି ତମେ କାହାକୁ ତରକାରୀ ଖାଲି ଦେଖେଇ ଦଉଛ, ଆଉ ଦଉନା ବୋଲି ପେଟ ଖାଲି ଗୁଡୁ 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 ହଉଛି।
ଏଇଟା ହେଲା ସତ କଥା।
ଏଇଟା ହେଲା ସତ କଥା। ଆଣି ଟିକେ ଏବେ ପୂର୍ବରୁ, ଟିକେ ପୂର୍ବରୁ କହୁଥିଲେ ମୋ ପେଟଟା ଗୁଡୁ ଗୁଡୁ ହଉଛି। ମୁଁ କହିଲି ଆଉ ହେଲା ତମେ ଯୋଉ ଖାଇବା ସବୁ ରାନ୍ଧିକି ପକଉନ, ଆମେ ଖାଉଛୁ, ଲୋକ ଦେଖୁଛନ୍ତି ଆଉ ମୋ ପେଟ ଗୁଡୁ ଗୁଡୁ ହଉଛି।
ଖାଇବାଟା ଦେଖା।
ଏଇଟା ଠିକ ନି ଠିକ କି ନାଇଁ, କମେଣ୍ଟରେ ଟିକେ ଜଣେଇବେ ପ୍ଲିଜ ପ୍ଲିଜ।
ଲୋକଙ୍କୁ ଖାଇବାକୁ ଦିଅ, ରାନ୍ଧି ଖାଲି ଫଟୋରେ ଛାଡ଼ିଲେ କ'ଣ ହବ? ଭିଡ଼ିଓ ଛାଡ଼ିବା ଦ୍ୱାରା ପୁଣି ଖାଇବାକୁ ଦେଲେ ଠିକ ହବ।
ମଝିରେ ମଝିରେ ଭୋଜି କରିକି ସାଙ୍ଗମାନଙ୍କୁ ନିମନ୍ତ୍ରଣ କର। Welcome to ବତିଘର। ମୋ କହିବା କଥା ହେଲା, ମୋର ପ୍ରିୟ ସାଙ୍ଗମାନେ, ମୁଁ ନିରୁ ଦିଦିଙ୍କି କହିଲି ଯେ ତମେ ମଝିରେ ମଝିରେ ଏ ଯେଉଁ ଆଇଟମ୍ ସବୁ କରୁଛ, ଗୋଟେ ପର୍ବପର୍ବାଣୀ ଦେଖି କିଛି ଆଇଟମ୍ କରି ଆମ ବନ୍ଧୁମାନଙ୍କୁ ଫେସବୁକ୍ରେ ଇନଭାଇଟ୍ କର, ସେମାନେ ଆସନ୍ତୁ, ଗୋଟେ ବଣଭୋଜି ଏଠି କରିବା। ଆଉ ତମେ ଖାଲି ପିକ୍ଚର ପଠେଇଦେଲା ବେଳକୁ ମୋ ବନ୍ଧୁମାନଙ୍କର ପିକ୍ଚର ଉପରେ ଆଶା ରହୁଛି, ସେଥିପାଇଁ ତମ ପେଟଟା ଗୁଡ଼ୁଗୁଡ଼ୁ ହେଉଛି ନିରୁ ଦିଦି।
ଏ
ତୋର ଝୋଳ ଏତେ ଅଛି ତରକାରୀରେ, କହିଥିଲେ ମୋ ଝୋଳ ଏଠି ଗୋଳଉନି, ମୁଁ ଗୋଳେଇ।
ଆମେ ଖାବାନି ଭାତ।
ଖାବାନି କି? ଖାବା।
ଆମେ ଖାଲି ମାଛ ଖାବା।
ଖାବା ଖାବା।
ଆମେ ଖାଲି ମାଛ ଖାବା।